ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ପ୍ରଶାନ୍ତ ସାହୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନା ପାଇଁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ଥିତିରେ କେଉଁଠାକୁ ଯାଇପାରନ୍ତି ଶେଖ ହସିନା? ପରବର୍ତ୍ତୀ ସମୟରେ ଦେଶରେ କ'ଣ ହୋଇପାରେ? ଏକ ସରକାର ଗଠନ ହେବାକୁ ଯାଉଛି, ତାର ରୂପରେଖ କେମିତି ହୋଇପାରେ?
ଦେଖନ୍ତୁ, ଶେଖ ହସିନା ହଉଛନ୍ତି ବାଂଲାଦେଶର ପପୁଲାରଲି ଇଲେକ୍ଟେଡ ଲିଡର। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବାଂଲାଦେଶର କନଷ୍ଟିଟ୍ୟୁସନାଲ ଯୋଉ ରିକ୍ୱାରମେଣ୍ଟ ଅଛି, ବିଧି ବ୍ୟବସ୍ଥା ଅଛି, ତା ଭିତରେ legally, officially, constitutionally, popularly elected ହେଇକି ଆସିଥିବା ନେତା। ବର୍ତ୍ତମାନ ଯେହେତୁ ଏଇ ଯୋଉ ପ୍ରୋଟେଷ୍ଟ ବା ପ୍ରୋଟେଷ୍ଟକୁ ନେଇକି ଯୋଉ ସିଭିଲ ୱାର ସିଚୁଏସନ କ୍ରିଏଟ ହେଇଛି, ଏଇଟା 100% ଏକ୍ସଟର୍ନାଲ ଏଜେନ୍ସିର ରୋଲ ଆ ଦେହରେ ଅଛି। ଖାସ କରିକିରି ଚାଇନିଜ ଫଣ୍ଡେଡ ଏଜେଣ୍ଟ ଅଛନ୍ତି ବା ଇଭେନ ବାଂଲାଦେଶ ଆର୍ମି ଯୋଉ ଅଛି, ସେମାନେ ମଧ୍ୟ ଚାଇନିଜ ଫଣ୍ଡେଡ ଭଳିଆ ଜଣା ପଡୁଛନ୍ତି। ସେମାନେ ଚାଇନାର ପେରୋଲରେ ଥିଲା ଭଳିଆ ଜଣା ପଡୁଛନ୍ତି। ନଚେତ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସପୋର୍ଟ ନ କରିକିରି, ଇଲେକ୍ଟେଡ ହେଇଥିବା ପ୍ରଧାନମନ୍ତ୍ରୀଙ୍କୁ ସପୋର୍ଟ ନ କରିକିରି ତାଙ୍କୁ ଯଦି ୱାର୍ଣ୍ଣିଂ ଦେବେ ଯେ ରିଜାଇନ କର ବୋଲି, ଏ କଥାର କଣ ମାନେ ଅଛି? ଏ କଥାର ଅର୍ଥ ହେଲା ଏଇଆ ଯେ ଆର୍ମି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ନ କରିକି ଏକ୍ସଟର୍ନାଲ ଏଜେନ୍ସି ହାତରେ ଖେଳୁଛି। ତେଣୁ ବର୍ତ୍ତମାନ ଏବେ ରିସେଣ୍ଟଲି ଶେଖ ହସିନା ଯୋଉ ଚାଇନା ଯାଇଥିଲେ, ଚାଇନାର ଡିମାଣ୍ଡ ସେ ଆକ୍ସେପ୍ଟ ନ କରିବାରୁ ସେ ଭିଜିଟ ମଧ୍ୟ ଫେଲ୍ୟୁଅର ହେଲା। ଚାଇନା ଚାହୁଁଛି ବାଂଲାଦେଶରେ ସି ପୋର୍ଟ ଆକ୍ସେସ, ଚାଇନା ଚାହୁଁଛି ବାଂଲାଦେଶରେ ଆର୍ମି ବେସ୍ କରିବା ପାଇଁ, ଚାଇନା ଚାହୁଁଛି ଇଣ୍ଡିଆନ ଓସନରେ ତାର ଯୋଉ ନାଭାଲ ମାନୁଭରିଂ ପ୍ରେଜେନ୍ସକୁ ବଢେଇବା ପାଇଁ। ଇଣ୍ଡିଆକୁ କାଉଣ୍ଟର କରିବା ପାଇଁ ଚାଇନା ଚାହୁଁଛି ବାଂଲାଦେଶରେ ବିଭିନ୍ନ ପ୍ରକାର military access to airport, sea port and other things. ତେଣୁ ମୁଁ 100% ସିଓର ଏଇଟା ପିଓରଲି ଚାଇନିଜ ଫଣ୍ଡେଡ ମିଲିଟାରୀ coup. Military ଯୋଉ ପର୍ସନେଲ ଅଛନ୍ତି, from the rank of army chief ଠୁ ଆରମ୍ଭ କରି ଦଳ ପର୍ଯ୍ୟନ୍ତ ସମସ୍ତେ ଚାଇନାର ପେରୋଲରେ ଅଛନ୍ତି। ଯେହେତୁ ଶେଖ ହସିନା ଚାଇନାର ଡିମାଣ୍ଡ ଆକ୍ସେପ୍ଟ କଲେ ନାହିଁ, ତେଣୁ ଏଇ ଯୋଉ ବାହାନା, ରିଜର୍ଭେସନକୁ ବାହାନା କରି ଗୋଟେ ବଡ ପ୍ରୋଟେଷ୍ଟ ବାହାରୁ ପଇସା ନେଇକି ସ୍ପନ୍ସର କରାହଉଛି। ଇଲେକ୍ସନ ପୂର୍ବରୁ ମଧ୍ୟ ଟ୍ରାଏ କରାହେଇଥିଲା ଶେଖ ହସିନାକୁ ହଟେଇବା ପାଇଁ, ଇଲେକ୍ସନରେ ହରେଇବା ପାଇଁ, ପାରିଲେ ନାହିଁ। ତେଣୁ ଇଏ ବ୍ୟବସ୍ଥା ବର୍ତ୍ତମାନ ସେ କରିଛନ୍ତି।
ଓକେ ସାର୍, ବର୍ତ୍ତମାନ କିଛି ଭାରତ ଉପରେ ଏହାର ପ୍ରଭାବ କ'ଣ ପଡ଼ିପାରେ?
ଭାରତ ଉପରେ ବହୁତ ପ୍ରକାର ପ୍ରଭାବ ଅଛି। ଦେଖନ୍ତୁ, ଆମେ ଚାଇନା, ସରି, ବାଂଲାଦେଶ ସହିତ ଗୋଟେ ଏତେ ବଡ ବର୍ଡର ସେୟାର କରୁଛନ୍ତି। ବାଂଲାଦେଶୀ ଲୋକ କଲଚରାଲି ଆମ ସହିତ ଇନସିଙ୍କ, କାହିଁକି ନା ସେମାନେ ପାର୍ଟ ଥିଲେ ଭାରତର କିଛି ବର୍ଷ ପୂର୍ବରୁ। ତେଣୁ ତାଙ୍କର ଚାଲିଚଳନି, ଖାଇବା ପିଇବା ଏବଂ ଆଗରୁ 1971 ୱାରରେ ସେମାନେ ମଧ୍ୟ ଭାରତକୁ ଶରଣ ପାଇଁ ଆସୁଥିଲେ। ଏବେ ଯଦି ସିଭିଲ ୱାର ସିଚୁଏସନ ଏକ୍ସଟ୍ରିମ ଲେଭେଲକୁ ଯାଉଛି, ତାହେଲେ ଡେଫିନେଟଲି ଇମିଗ୍ରେସନ ପ୍ରୋବ୍ଲେମଟା ଭାରତକୁ ବହୁତ ବଡ ହବ। ଏବଂ ଚାଇନା ଯଦି ଏଇ ଯୋଉ ମିଲିଟାରୀ କୁର ସୁବିଧା ନେଇକିରି ତାର ପ୍ରେଜେନ୍ସ ବଢାଏ ବାଂଲାଦେଶରେ, ତାହେଲେ it is going to be military challenge also for India. ଏହାର
କିନ୍ତୁ ସାର୍, ଭାରତ ଅନେକ ସମୟରେ ବାଂଲାଦେଶକୁ ମଧ୍ୟ ସାହାଯ୍ୟ କରିଛି। ବର୍ତ୍ତମାନ ପରିସ୍ଥିତିରେ ଇଏ ମଧ୍ୟ ସୂଚନା ରହୁଛି ଯେ ଶେଖ ହସିନା ବୋଧେ ଏବେ ଭାରତରେ ଅଛନ୍ତି କି?
ଥାଇପାରନ୍ତି, ନିଶ୍ଚିତ ଭାବରେ ଭାରତରେ ଆସିବାର ସମ୍ଭାବନା ରହିଛି, କାହିଁକିନା ଆଉ କୋଉଠିକି ସେ ଯିବେ? ଯଦି ଆଉ ଯୋଉ ଟେରିଟୋରି ଅଛି, ଯୋଉ ଏରିଆ ଅଛି, ସେମାନେ ତାଙ୍କୁ ଶରଣ ଦେଇପାରିବେ
ନାହିଁ। ଲଣ୍ଡନ ଯାଇପାରନ୍ତି ଆଗକୁ, କିନ୍ତୁ ଯେହେତୁ ତାଙ୍କ ଭଉଣୀଙ୍କ ପାଖକୁ ଯାଇପାରନ୍ତି ଯଦି ସୁରକ୍ଷା ମଣିବେ, କିନ୍ତୁ ଭାରତ ଆସି ହିଁ ଯିବେ।
ନାଇଁ, ଇମିଡିଏଟଲି ଯେହେତୁ ସେ ଢାକା ଛାଡିଛନ୍ତି, ତେଣୁ ନେକ୍ସଟ ଷ୍ଟପ୍ ତାଙ୍କର ଡେଫିନେଟଲି ଇଣ୍ଡିଆ। ମୁଁ ଭାବୁଛି ଇଣ୍ଡିଆକୁ ଆସିଥିବେ ଏବଂ ଇଣ୍ଡିଆ ସହିତ କନସଲ୍ଟ କରିଥିବେ ଏବଂ ଭାରତର ଯୋଉ ଅଫିସର୍ସ ମାନେ ଅଛନ୍ତି, ଡିପ୍ଲୋମାଟିକ ଲେଭେଲରେ ମିନିଷ୍ଟର୍ସ ଅଛନ୍ତି, ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର୍ସ, ଡିଫେନ୍ସର ମିନିଷ୍ଟର ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଯାହାଙ୍କର ଶେଖ ହସିନାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମଧ୍ୟ ରିଲେସନ ଭଲ, ଆପାର୍ଟ ଫ୍ରମ ଭାରତ ଆଉ ୟାର ବାଂଲାଦେଶ ରିଲେସନ ସହିତ।
ସାର୍, ଏକ ବଡ଼ ଅପଡେଟ୍ ଦେବାକୁ ଚାହିଁବି ମଧ୍ୟ। ଭାରତର ସୁରକ୍ଷା ଏଜେନ୍ସି ମଧ୍ୟ ଗୋଟିଏ ରାଡାର ମାଧ୍ୟମରେ ଗୋଟିଏ ଠାବ କରିଛି ଯେ ବାଂଲାଦେଶରୁ ବାହାରିଥିବା ଗୋଟିଏ ବିମାନ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛି ଏବଂ ବିମାନରେ ଶେଖ ହସିନା ଥାଇପାରନ୍ତି। ସାର୍, ଏହାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ, ତେଣୁ ମୁଁ ଆପଣଙ୍କୁ କହିଲି
ସେ ଦିଲ୍ଲୀ ଅଭିମୁଖେ କାହିଁକି ସାର୍? ଦିଲ୍ଲୀ କ'ଣ ହୋଇପାରେ ଭାରତ ଆସିଲେ?
କଥା ହଉଛି ଯେ ବର୍ତ୍ତମାନ ନିକଟରେ ଯୋଉ କଣ୍ଟ୍ରିଜ ମାନେ ଅଛନ୍ତି, ସେମାନେ ଶେଖ ହସିନାଙ୍କୁ ଶରଣ ଦେଲା ଭଳିଆ ପରିସ୍ଥିତିରେ ଅଛନ୍ତି କି? ତାଙ୍କର ଜୀବନକୁ ଯୋଉ ଭୟ ଅଛି ବା ତାଙ୍କର ଜୀବନକୁ ଯୋଉ ବିପଦ ଅଛି, ସେଥିରୁ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବ୍ୟବସ୍ଥା ସେମିତି ସେ କଣ୍ଟ୍ରିଜରେ ଅଛି କି? ଫର ଏକ୍ଜାମ୍ପଲ ଧରନ୍ତୁ ମ୍ୟାନମାର ହେଲା, ଥାଇଲାଣ୍ଡ ହେଲା ବା ଇଣ୍ଡୋନେସିଆ ହେଲା, ବାଂଲାଦେଶ, I mean Malaysia ହେଲା ବା ଏପଟେ ପାକିସ୍ତାନ ହେଲା, କୋଉଠିକି ଯିବେ ଶେଖ ହସିନା? ଡେଫିନେଟଲି ଭାରତ ହିଁ ଆସିବେ।
କାହିଁକିନା ଭାରତର ସହିତ ତାଙ୍କ ସରକାରଙ୍କର ଭଲ ରିଲେସନ ଥିଲା, ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବି ଭଲ ରିଲେସନ ଥିଲା।
ସାର୍, ଏବେ ନୁହଁ, ଭାରତ ଯେତେବେଳଠୁ ଛାତ୍ର ନେତ୍ରୀ ରହିଥିଲେ ଶେଖ ହସିନା, ସେତେବେଳ ପର୍ଯ୍ୟନ୍ତ ଭାରତ ସହିତ ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ତାପରେ ମଧ୍ୟ ସିଏ ରାଜନୀତିକୁ ଆସିଲେ, କିନ୍ତୁ ପ୍ରତିଟି କ୍ଷେତ୍ରରେ ଭାରତର ସହଯୋଗ ଲୋଡ଼ିଛନ୍ତି। ଭାରତ ତାଙ୍କୁ ସହଯୋଗର ହାତ ମଧ୍ୟ ବଢ଼ାଇଛି। ବର୍ତ୍ତମାନ ପରିସ୍ଥିତିରେ ଭାରତ କ'ଣ ସାହାଯ୍ୟ କରିପାରେ?
ଭାରତ ପାଇଁ ସାହାଯ୍ୟ କରିବା ପାଇଁ ବହୁତ ବାଟ ଅଛି, ତେଣୁ ସେଇଟା ଗୋଟେ ଡିଟେଲ ଡିସ୍କସନର ଆବଶ୍ୟକତା ଅଛି। କିନ୍ତୁ ଇମିଡିଏଟ କଣ୍ଟେକ୍ସଟରେ ଆମେ କହିପାରିବା ଯେ ଶେଖ ହସିନାଙ୍କୁ ସେଫ ହେଭେନ ଭାରତ ଦେଇପାରିବ। ଆମେ ଦଲାଇ ଲାମାଙ୍କୁ ମଧ୍ୟ ଦେଇଛନ୍ତି, ତେଣୁ ଶେଖ ହସିନାଙ୍କୁ ବି ଦେଇପାରିବା। ଭାରତରୁ ଶେଖ ହସିନାଙ୍କର ଗଭର୍ଣ୍ଣମେଣ୍ଟ ଇନ୍ ଏକ୍ଜାଇଲ ଚାଲିପାରେ, କାହିଁକିନା ସେ ତ ଲେଜିଟିମେଟଲି ସରକାର ଜିତିକି ଆସିଥିଲେ। ତେଣୁ ତାଙ୍କର ଯୋଉ ଇସ୍ତଫା ଦେବା କଥାଟା ଯୋଉ ଆପଣମାନେ ମିଡିଆରେ ପ୍ରଚାର କରୁଛନ୍ତି, I am not sure ଇସ୍ତଫା ଦେଇଛନ୍ତି କି ନାହିଁ। ମୁଁ ଭାବୁଛି ଦେଇନଥିବେ। ଯଦି ଦେଇଥାନ୍ତେ, ତାହେଲେ ତାଙ୍କୁ ଏକ୍ଜିଟ୍ କରିବାର ଆବଶ୍ୟକତା ନଥାନ୍ତା। ତେଣୁ ଯେହେତୁ ସିଏ ଦେଇନାହାନ୍ତି, ସେଥିପାଇଁ ତାଙ୍କୁ ଭୟରେ ଆସିବାକୁ ପଡିଲା, କାହିଁକିନା ଆର୍ମି
ସାର୍, କୁହାଯାଉଛି ଯେ ବାଂଲା ସେନା ହିଁ 45 ମିନିଟ୍ର ଅଲ୍ଟିମେଟମ୍ ଦେଇଥିଲା ଶେଖ ହସିନାକୁ। ସେ ବର୍ତ୍ତମାନ ଗୋଟିଏ ବିଦାୟୀ ଭାଷଣ ଦେବା ପରିବର୍ତ୍ତେ ତାକୁ ମଧ୍ୟ ସେ ଦେଶ ଛାଡ଼ି ପଳାଇଗଲେ।
ହଁ, ତେଣୁ ସେଇଥିରୁ ଜଣା ପଡୁଛି ରିଜାଇନ କରିନାହାନ୍ତି, କାହିଁକିନା ରିଜାଇନ ଯଦି କରିଥାନ୍ତେ, ହୁଏତ ସିଚୁଏସନ ଅନ୍ୟ ପ୍ରକାର ହେଇଥାନ୍ତା। ତେଣୁ ମୁଁ ଭାବୁଛି ରିଜାଇନ କରିନାହାନ୍ତି। ସେ ଯୋଉଠି ରହିବେ, ସେ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଇକି ରହିବେ ଏବଂ ଗଭର୍ଣ୍ଣମେଣ୍ଟ ଇନ୍ ଏକ୍ଜାଇଲ ଚଲେଇବାକୁ ଚେଷ୍ଟା କରିବେ, ଯଦି ସେମିତିଆ ପରମିଶନ ମିଳେ। ଭାରତକୁ ଡେଫିନେଟଲି ତାଙ୍କର first stoppage, it is naturally very good choice. ତେଣୁ ଭାରତ ହିଁ ଏଠି ବର୍ତ୍ତମାନ ମେଜର ରୋଲ ପ୍ଲେ କରିବ। ଡେଫିନେଟଲି ସେ ଭାରତ ରହିବାର ଆବଶ୍ୟକତା ଅଛି।
ସେ ଚାରି ଚାରି ଥରର ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶେଖ ହସିନା। ବର୍ତ୍ତମାନ କ୍ଷେତ୍ରରେ ପରବର୍ତ୍ତୀ ସରକାରର ରୂପରେଖ କେମିତି ହେବ, ଭୂମିକା କ'ଣ ରହିପାରେ?
ପରବର୍ତ୍ତୀ ସରକାର କିଛି ହବାର ନାହିଁ। ଏବେ ଯାହା ହବ, ସେଇଟା ଗୋଟେ ଇଲିଗାଲି ଏଷ୍ଟାବ୍ଲିଶଡ arrangement ହବ। It won't be a government. କନଷ୍ଟିଟ୍ୟୁସନକୁ ଆପଣ ଯଦି ସସ୍ପେଣ୍ଡ କରିଦେବେ, କନଷ୍ଟିଟ୍ୟୁସନର ଇଲେକ୍ଟେଡ ପ୍ରାଇମ ମିନିଷ୍ଟରକୁ ଯଦି ଆପଣ ଦେଶରୁ ବାହାର କରିଦେବେ, ରିଜାଇନ କରିବା ପାଇଁ ବାଧ୍ୟ କରିବେ, ତାହେଲେ ସରକାର ଆଉ କଣ ହବ? ଏଇଟା ଯୋଉଟା ହବ, ଏଇଟା ଗୋଟେ ଇଲିଗାଲି ଏଷ୍ଟାବ୍ଲିଶଡ ଆରେଞ୍ଜମେଣ୍ଟ ହବ, ଯୋଉଥିରେ କି army will play a bigger role. Either direct military coup କରି ଆର୍ମି ଟେକ୍ ଓଭର କରିଯିବ, ନହେଲେ ଆର୍ମି ଗୋଟେ ପପେଟ ଗଭର୍ଣ୍ଣମେଣ୍ଟ ବସେଇକିରି ତାକୁ ଚଲେଇବାକୁ ଚେଷ୍ଟା କରିବ। ଆଉ ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟରେ ବେଗମ ଖାଲିଦା ଜିଆ may be put as Prime Minister of Bangladesh. ତେଣୁ ଏ ପ୍ରକାର ବ୍ୟବସ୍ଥା ହେଇପାରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ଶ୍ରୀ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତେବେ କିଛି ବିଶେଷଜ୍ଞଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
All this started because the reservations that were declared for those who had, the kith and kin of those who had participated in the freedom of Bangladesh. But it appears that the students had not taken lightly to these reservations. Economic turmoil is in Bangladesh. There is no denying the fact, resulting in a loss of jobs. And those 180 million people in Bangladesh have felt that probably the steps taken were a little harsh, as a result of which the chaos that we see. But outside interference in Bangladesh is not ruled out, though India had issued advisory for all the Indians not to travel to Bangladesh. We sincerely hope that Bangladesh, which is our neighbor and with whom we've had excellent relations, return to normalcy at the earliest.